ମୁସଲମାନ ରାଷ୍ଟ୍ରରେ ହିନ୍ଦୁ ମନ୍ଦିର ହୋଇଯିବ କି ବଡ଼ ଅଘଟଣ? ଏମିତି ହେଲା ଚମତ୍କାର, ବିରୋଧୀଙ୍କର ମୁହଁ ବନ୍ଦ ହେଲା। ଆବୁଧାବିରେ ଇନ୍ଦ୍ର ଦେବତାଙ୍କର ହେଲା ଆବିର୍ଭାବ। ବର୍ଷିଲେ ଇନ୍ଦ୍ର ଦେବତା। ମନ୍ଦିର ଉଦ୍ଘାଟନ ପୂର୍ବରୁ ହେଲା ବର୍ଷା। ଉଦ୍ଘାଟନକୁ ସ୍ୱାଗତ କଲେ ଇନ୍ଦ୍ର ଦେବତା। ହେଲେ ଇନ୍ଦ୍ର ଦେବତା ଏମିତି କାହିଁକି କଲେ? କୌଣସି ପବିତ୍ର କାମ ପାର୍ବଣ ସମୟରେ ବର୍ଷା ହେବାକୁ ଶୁଭ ମନେ କରାଯାଏ। ଏନେଇ ଲୋକବିଶ୍ୱାସ ରହିଛି। ଏଥିପାଇଁ ସାଧାରଣତଃ ଆମର ରଥଯାତ୍ରା ହେଉ କି ଜନ୍ମାଷ୍ଟମୀ ହେଉ, ପୂଜା ଦିନରେ ଅଳ୍ପ ବହୁତେ ବର୍ଷା ହୋଇଥାଏ। କୁହାଯାଏ ଯେ ଇନ୍ଦ୍ର ଦେବତା ଆସି ଏହି ଦିନ ଭଗବାନଙ୍କ ଆଗରେ ନତମସ୍ତକ ହୋଇଥାନ୍ତି ଆଉ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଇନ୍ଦ୍ର ଦେବତା ସେଥିପାଇଁ ସେଦିନ ବର୍ଷା କରିଥାନ୍ତି। ଏଭଳି ଦୃଶ୍ୟ ଦେଖାଦେଇଥିଲା ମରୁଭୂମି ଭରା ସଂଯୁକ୍ତ ଆରବ ଏମିରେଟ୍ସରେ। ୟୁଏଇ ଏକ ଇସଲାମ ରାଷ୍ଟ୍ର। ଏଠାରେ ଅନ୍ୟ ଧର୍ମକୁ ପ୍ରାଧାନ୍ୟ ଦିଆଯାଇ ନଥାଏ। କିନ୍ତୁ ଭାରତ ସହିତ ସମ୍ପର୍କ ଘନିଷ୍ଠ ହେବା ପରେ ଏମିରେଟ୍ସ ହିନ୍ଦୁ ଲୋକଙ୍କୁ ନିଜ ଧର୍ମ ପାଳନ ନେଇ ମଧ୍ୟ ବିଶେଷ ସ୍ୱାଧୀନତା ଦେବା ସହିତ ଏମିରେଟ୍ସରେ ହିନ୍ଦୁ ଧର୍ମ ଅନୁସାରେ ମନ୍ଦିର ପ୍ରତିଷ୍ଠା କରିବାକୁ ମଧ୍ୟ ଅନୁମତି ଦେଇଛି। ଆଗରୁ କୌଣସି ଘରେ ମନ୍ଦିର ଭଳି ହିନ୍ଦୁମାନେ ପୂଜା କରୁଥିଲେ। ଏବେ ଅନୁମତି ମିଳିବା ପରେ ବାପ୍ସ ତରଫରୁ ବିଶାଳ ଭବ୍ୟ ହିନ୍ଦୁ ମନ୍ଦିର ତିଆରି କରାଯାଇଛି। ଏହି ମନ୍ଦିରକୁ ପ୍ରଧାନମନ୍ତ୍ରୀ ତାଙ୍କର ଆବୁଧାବି ଗସ୍ତ ସମୟରେ ଉଦ୍ଘାଟନ ମଧ୍ୟ କରିଛନ୍ତି। କିନ୍ତୁ ଏହି ଉଦ୍ଘାଟନ ପୂର୍ବରୁ ଏଭଳି ଚମତ୍କାର ହେବ ବୋଲି କେହି କେବେ ଭାବିନଥିଲେ। ଚାରିପଟେ ମରୁଭୂମି ଥିବା ଏହି ସ୍ଥାନରେ କେହି କେବେ ବର୍ଷା ହେବ ବୋଲି ସ୍ୱପ୍ନରେ ମଧ୍ୟ ଭାବିନଥିଲେ। କିନ୍ତୁ ମନ୍ଦିର ଉଦ୍ଘାଟନ ପୂର୍ବ ଦିନ ଏଠାରେ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ଏତେ ପରିମାଣରେ ହେଲା ଯେ ସଂଯୁକ୍ତ ଆରବ ଏମିରେଟ୍ସର ସବୁଠାରୁ ଅତ୍ୟାଧୁନିକ ଓ ବିଳାସପୂର୍ଣ୍ଣ ସହର ଦୁବାଇର ରାସ୍ତାଘାଟରେ ପାଣି ବୋହିବାକୁ ଲାଗିଲା। ପୁରା ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲା। ବର୍ଷା ସହ ବିଜୁଳି ମଧ୍ୟ ଜୋରରେ ପଡ଼ିଥିଲା। ଏସବୁ ଦେଖି ଆରବବାସୀ ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇଯାଇଥିବା ବେଳେ ହିନ୍ଦୁ ଧର୍ମ ବିଶ୍ୱାସୀମାନେ ଏହାକୁ ଭଗବାନଙ୍କ ଆଶୀର୍ବାଦ ଭାବରେ ଗ୍ରହଣ କରିଥିଲେ। ମନ୍ଦିରରେ ମଧ୍ୟ ବର୍ଷା ହୋଇଥିଲା, କିନ୍ତୁ ଉଦ୍ଘାଟନ କାର୍ଯ୍ୟକ୍ରମରେ କୌଣସି ବାଧା ବିଘ୍ନ ଘଟିନଥିଲା। ଏହା ଅତ୍ୟନ୍ତ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ଭବ୍ୟ ମନ୍ଦିର ଏମିରେଟ୍ସରେ ହୋଇଥିବାରୁ ଏମିରେଟ୍ସ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ବହୁ ସଂଖ୍ୟାରେ ଭକ୍ତମାନେ ଏହି ମନ୍ଦିରର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, News 18 Odia.